ଖଣି ବିଭାଗ ଓ ବନ ବିଭାଗ ଉପରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
କ'ଣ ହେଇଛି ଘଟଣାଟା କ'ଣ
ଆମେ ତ ଏଠି ନର୍ଭେରାମ କମ୍ପାନୀ ଏଠି ମାଇନ୍ସ କରଲା ଯେ, ଆଉ ଏଠି ରାସ୍ତା କରଲା, ଏତେ ଗୁଡ଼େ ମାଲଗା ସବୁ ବିକି ଦେଇଛି, ଗଛ ସବୁ ଭାଙ୍ଗି ଦେଇଛି, ଗଛ ଗୁଚା ସବୁ ଭାଙ୍ଗି ଦେଇଛି, ଆଉ ଏତେ ଗୁଡ଼େ ମାଲଗା ସବୁ ବିକି ଦେଇଛି, ଚୋରି କରଲା। ଆଉ ଆମେ ତ ଜଙ୍ଗଲ କମିଟି, ଆମକେ ବି ବିନେ ପଚାରି କରି ସିଏ ଜଙ୍ଗଲ କ'ଣ ପାଇଁ ସିଏ କାଟିବ? ସିଏ ଗାଁର ବାକେ ପଚାରିବାର କଥା, କାଟିବି ନା ନାଇଁ କାଟିବି ବୋଲିକିରି ଜଙ୍ଗଲ କମିଟିକେ ସେଟା ପଚାରିବାର କଥା। ସେମାନକେ କାହାକୁ ପଚାରି ନାହିଁ, ଜଣା ନାହିଁ, ଶୁଣା ନାହିଁ, ବିନେ ଗ୍ରାମ ସଭାରେ ସିଏ ମାନେ ଜଙ୍ଗଲ କାଟି ଦେଇଛି, ମନ ଇଚ୍ଛା କରିଦେଇଛି ଆଜ୍ଞା।
କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ଚାଷ କହିଲେ ସାଧାରଣତଃ ଖଣି ଚାଷ କହିଲେ ଭୁଲ ହେବ ନାହିଁ। କେନ୍ଦୁଝର ଜିଲ୍ଲାରେ ସାଧାରଣତଃ ନିରୀହ ଆଦିବାସୀ ଲୋକମାନେ ଜୀବନଯାପନ କରନ୍ତି। ଏହି ଜିଲ୍ଲାରେ କିଛି ଖଣି କମ୍ପାନୀମାନେ କିଛି ଅସାଧୁ ସରକାରୀ ଅଫିସରକୁ ନେଇ କଳାକୁ ଧଳା କରୁଥିବା ଅଭିଯୋଗ ହୋଇ ଆସୁଛି।
ଗାଁଟା?
ଟଣ୍ଟଗ୍ରାମ।
ଆଚ୍ଛା, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଯେଉଁ କେନା ମାଇନ୍ସରେ ଯେଉଁ ଏତେ ବଡ଼ ବଡ଼ ପାହାଡ଼ କାଟି ପକେଇଛି, ତା ବିଷୟରେ କ'ଣ ଜଙ୍ଗଲ କମିଟି ଏବଂ
ଆମକୁ ନର୍ଭେରାମ ଆଜ୍ଞା, ଆମକୁ ଆମେ ନର୍ଭେରାମ ଆମେ ସବୁ ମାନେ ଆମ କମିଟି ବାଲା ଆମକୁ ବିନା ପଚାରି କରି ଆଜ୍ଞା କାମ ଆମକୁ ଆଜ୍ଞା, ଜଙ୍ଗଲ କମିଟି ଆଜ୍ଞା।
ଆପଣ କୋଉ କମିଟିରେ ଅଛନ୍ତି? ତ ସିଏ ଆପଣଙ୍କୁ
ଆମକୁ ତ କିଛି କହିନାହିଁ। ଆଉ ଦେଖନ୍ତୁ ଆପଣ କେତେ ମାଲ କାଟୁଛି ଆଜ୍ଞା, ଦେଖନ୍ତୁ ଏଠି ମାନେ ଏତେ ଗୁଡ଼ା ମାଲ କୁଆଡ଼େ ଗଲା ସବୁ ଚୋରି। ଗଛ ଗୁଡ଼ା ଏତେ ଗୁଡ଼ା ଫରେଷ୍ଟର ଜିନିଷ ସବୁ, ଏହା ତ ଫରେଷ୍ଟର ଆଜ୍ଞା, ସରକାରୀ ଜିନିଷ ଚୋରି କରି ସବୁ ବିକି ଦେଇଛି ଆଜ୍ଞା ମାଲ ଗୁଡ଼ାକ। ସେଟା ତାର ରାସ୍ତା ପାଇଁ କରୁଛି, ଆମକୁ ତ ପଚାରିନାହିଁ ନା ଆଜ୍ଞା, ବିନା ପଚାରି କରି ରାସ୍ତା ଇଏ କରିଛି। ଆମକୁ ଜଙ୍ଗଲ କମିଟି ପଚାରିବା କଥା।
କେତେ ଏରିଆ ଏମିତି କାଟିଥିବେ?
ଆଜ୍ଞା କମ ଦେବେ ଆଜ୍ଞା, 500 ମିଟର କେତେ।
500 ମିଟର ଉପରେ ହେଇଛି।
ଆଜ୍ଞା।
ଅତି ଉଚ୍ଚ ମାନ ଅର୍ଥାତ୍ ହାଇଗ୍ରେଡର ଲୁହା ପଥରକୁ ନିମ୍ନମାନ ଅର୍ଥାତ୍ ଲୋ ଗ୍ରେଡ୍ କରି ନିଜ ଫ୍ୟାକ୍ଟ୍ରିକୁ ପରିବହନ କରି କୋଟି କୋଟି ଟଙ୍କା ଲାଭ ପାଉଛନ୍ତି ଓ ସରକାର ମଧ୍ୟ ରାଜସ୍ୱ ହରାଉଛି। ହଁ ଆଜ୍ଞା, ଆମେ କହୁଛୁ ବଡ଼ବିଲ ତହସିଲ ଅନ୍ତର୍ଗତ ନର୍ଭେରାମ ଖଣି କମ୍ପାନୀ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଅବସ୍ଥିତ ବାରବାଙ୍କ ଜଙ୍ଗଲ ମଝିରେ ଗୋଟିଏ ରାସ୍ତା ତିଆରି କରିଛି, ଯେଉଁଥିରେ ବହୁତ ମୂଲ୍ୟବାନ ଔଷଧୀୟ ବୃକ୍ଷକୁ କାଟି ନଷ୍ଟ କରିଦେଇଛି। ତା ସହିତ ପାଖାପାଖି 500 ମିଟର ଜଙ୍ଗଲ କାଟି 60ରୁ 70 ଫୁଟ ବିଶିଷ୍ଟ ପାହାଡ଼କୁ କାଟି ରାସ୍ତା ତିଆରି କରିଛି। ସେ ପାହାଡ଼ କାଟିବାରେ ବହୁ ମୂଲ୍ୟବାନ ଉଚ୍ଚମାନର ଲୁହା ପଥର ବାହାରିଥିଲା। ଗ୍ରାମବାସୀ ଓ ଗାଁର ଜଙ୍ଗଲ ସୁରକ୍ଷା କମିଟି ଅଭିଯୋଗ କରିଛନ୍ତି କି ଯେ ଏହି ପାହାଡ଼ କାଟିବା ପରେ ଯେଉଁ ମୂଲ୍ୟବାନ ଲୁହାପଥର ବାହାରିଥିଲା, ସେ ସବୁକୁ ସେ ତା ଖଣିରେ କ୍ରସରରେ କ୍ରସିଂ କରିକି ମାଲକୁ ବିକ୍ରି କରିଦେଇଛି। ତା ସହିତ ସରକାରଙ୍କୁ ବୋକା ବନାଇବା ପାଇଁ ନିମ୍ନମାନର ପଥର ବା ମାଲକୁ ଗୋଟିଏ ଜାଗାରେ ଗଚ୍ଛିତ କରି ବା ଷ୍ଟକ୍ ବନେଇକି ସରକାରଙ୍କୁ ଦେଖାଇବା ପାଇଁ ନର୍ଭେରାମ କମ୍ପାନୀ ଅଭିନବ ଉପାୟରେ ଖଣି ବିଭାଗ ସହିତ ମିଶି ଦୁର୍ନୀତି କରୁଛନ୍ତି। ଏଥିରେ କମ୍ପାନୀ ପାଖରୁ ଖଣି ବିଭାଗ ଓ ବନ ବିଭାଗ ମୋଟା ଅଙ୍କର ହାତଗୁଞ୍ଜା ପାଇଥିବା ଅଭିଯୋଗ ହୋଇଛି। ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ଏହାର ଏକ ଉଚ୍ଚସ୍ତର ତଦନ୍ତ କରାଯାଉ, ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଓ ଖଣିକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାହିର ଏକ୍ସ ସରପଞ୍ଚ।
ଏଇ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ଯେଉଁ ନର୍ଭେରା ମାଇନ୍ସ, ଏଇଟା କ'ଣ ଘଟିଛି ଏବଂ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଠି ହେଉଛି ଆଜିକୁ 100 ଦିନରୁ ଉପରେ ହେଇଗଲାଣି, ଲୋକମାନେ ଆମେ ବସିଛନ୍ତି ସବୁ, ଆମେ ଦୁଇଟା ପଞ୍ଚାୟତର ଦୁଇଟା ପଞ୍ଚାୟତକୁ ନେଇକିନା ଯେ ଲୋକମାନଙ୍କର କାମ ଦାମ ନେଇକିନା। କମ୍ପାନୀ କ'ଣ ସେ ଦିନେ ବି କି ଆସିକରି ଏଠି କହୁନି, କିଛି ନାହିଁ, ଖାଲି ଆଲୋଚନା କରୁଛି ଯେ ମୁଁ ସବୁ ଦାବି ପୂରଣ କରିବି। କିନ୍ତୁ ଆମେ ଲିଖିତ ମାଗୁଛୁ, ଯାହା ଦେଇଛୁ ସେଟା ଲିଖିତ ଆମେ ମାଗୁଛୁ, ସେଟା କିଛି କରୁନି ସିଏ। ତାପରେ ଆଉ ଗୋଟେ ଦେଖନ୍ତୁ, କମ୍ପାନୀ ଏତେ ବର୍ଷ ହେଲାଣି ସେ କାମ ଚଲେଇ ଲୋକମାନେ ଭୋକ ଉପାସରେ ମରୁଛନ୍ତି। ତଥାପି ତାପରେ ବି ସିଏ ଯଦି ତା ରାସ୍ତାଟା ଥିଲା ସେପଟେ ଥିଲା ଆଗ, ତାପରେ ଏପଟେ ଯେଉଁଟା କରିଦେଇଛି, ଏଠି ଜଙ୍ଗଲ କମିଟିରେ ଅଛନ୍ତି, ତାଙ୍କର ଯେଉଁ ଟଣ୍ଟବାସୀ ମାନେ ଅଛନ୍ତି ଏଠି କମିଟିରେ। କିନ୍ତୁ ଯେତେବେଳେ ଆମେ ଜାଣୁଛୁ ଯେ ଗୋଟେ ରାସ୍ତା କରିବା ମାନେ ନିହାତି ଗ୍ରାମ ସଭାଟା ହେବା ଦରକାର, ସେଥିରେ ଗ୍ରାମ ସଭାଟା ହେଲା ମାତ୍ରେ ଜଙ୍ଗଲ କମିଟି ନିହାତି ଉପସ୍ଥିତ ରହିବା ଦରକାର। ବିନା ଜଙ୍ଗଲ କମିଟିରେ କୌଣସି ସଭା ଗ୍ରାମ ସଭା ହେଇପାରେ ନାହିଁ। କିନ୍ତୁ ସେ ବିନା ଗ୍ରାମ ସଭାରେ କମିଟିକୁ ନ ନେଇକରି ସିଏ ଆଜି ରାସ୍ତାଟା କରିଛି। ରାସ୍ତାଟା ଯଦି କରିଛି, ରାସ୍ତାଟା ବେଶୀ ଦିନକର ବି ନାହିଁ, ପ୍ରାୟ ହେଉଛି ଆମେ ଏଇଠି ବସିଲା 3 ମାସ ଭିତରେ ହିଁ ତାର ଆଗରୁ କ'ଣ ଅଧା କରିଥିଲା, ତାପରେ ପୁରା କମ୍ପ୍ଲିଟ୍ କରିଛି। ଯଦି କମ୍ପ୍ଲିଟ୍ କଲା, ଯଦି ଏତେ ଯୋଉ ଏଇସବୁ ଦେଖୁନାହାନ୍ତି, ପୁରା 40 ଫୁଟର ଉପରେ ଅଧିକ ମାନେ ଯେତେ ଖୋଳିଛି ମାନେ ପୁରା ମାଲ ପୁରା ଭରପୁର ହେଇଛି। ଯଦି ସେ ମାଲ ଗୁଡ଼ା ଗଲା କୁଆଡ଼େ? ସେ ମାଲ ଗୁଡ଼ାକୁ ସେ ବିକ୍ରି କରିଦେଇଛି। ବିକ୍ରି କରିଦେବା ଯୋଗୁରୁ ତାର ମାନେ ବେଶୀ ଇଏରେ ହେଉଛି ସିଏ। କିନ୍ତୁ ମାଲ ଗୁଡ଼ା ହେବା କଥା, ତାର ତ କିଛି ଏଇ ଯେଉଁ ମାଲ ଗୁଡ଼ା ଗଲା କୁଆଡ଼େ, ତାର ନିହାତି ମୁଁ କହୁଛି, ତାର ତଦନ୍ତ ନିହାତି କରାଯାଉ।
ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।